ଦେଖନ୍ତୁ, ନବରଙ୍ଗପୁର ଜିଲ୍ଲାର ପାପଡ଼ାହାଣ୍ଡି ଶହୀଦ ମିନାର, ଇଏ ଯେଉଁ ପାପଡ଼ାହାଣ୍ଡି ଟୁରି ନଦୀ କୂଳରେ ଦେଶ ସ୍ୱାଧୀନ କରିବା ପାଇଁ ମହାତ୍ମା ଗାନ୍ଧୀ ଅସହଯୋଗ ଆନ୍ଦୋଳନ ଯେତେବେଳେ କରିଥିଲେ, ସେତେବେଳକୁ ନବରଙ୍ଗପୁର ଜିଲ୍ଲାର ବି ଅନେକ ଏମିତି ଯେଉଁମାନେ ଦେଶପ୍ରେମୀ ଏବଂ ଦେଶ ସ୍ୱାଧୀନତାରେ ତାଙ୍କର ବି ଯେଉଁ ଅବଦାନ ରହିଛି, ସେମାନେ ଯେଉଁ ମୁକ୍ତି ଆନ୍ଦୋଳନରେ ମହାତ୍ମା ଗାନ୍ଧୀଙ୍କ ଡାକରାରେ ସେମାନେ ଦେଶ ମୁକ୍ତି ଆନ୍ଦୋଳନରେ ସେମାନେ ଭାଗ ନେଇଥିଲେ। ଏବଂ ପାପଡ଼ାହାଣ୍ଡି ଟୁରି ନଦୀ କୂଳରେ ସେମାନେ ଯେତେବେଳେ ଡାବୁଗାଁ ଥାନାକୁ ଘେରାଉ କରିବା ପାଇଁ ଯାଇଥିଲେ, ସେତେବେଳକୁ ଇଂରେଜମାନେ ତାଙ୍କର ଉପରେ ଗୁଳି ଚାଳନା କରୁଥିଲେ ମାଧବ ପ୍ରଧାନୀଙ୍କ ନେତୃତ୍ୱରେ। ସେତେବେଳେ 19 ଜଣ ଶହୀଦ ହେଇଥିଲେ ଏବଂ ଟୁରି ନଦୀକୁ ରକ୍ତତୀର୍ଥ ଟୁରି ନଦୀ ବୋଲି କୁହନ୍ତି। ତ ଇଏ ଆମେ ନବରଙ୍ଗପୁରବାସୀ ତାଙ୍କ ପାଇଁ ଆମେ ଗର୍ବ ଅନୁଭବ କରୁ, ଯିଏକି ଦେଶ ମାତୃତ୍ୱ ପାଇଁ ନିଜକୁ ଉତ୍ସର୍ଗ କରିଦେଇଥିଲେ। ଏବଂ ପ୍ରତିବର୍ଷ ଅଗଷ୍ଟ 24 ତାରିଖରେ ଆମେ ତାଙ୍କର ଶହୀଦ ଦିବସ ପାଳନ କରୁ। ତେଣୁ ଇ ଶହୀଦ ମିନାରରେ ଆମେ ଗତ ଦିନରେ କହି ବି ଥିଲେ କି ଏ ଶହୀଦ ମିନାରର ଅନେକ ଲୋକଙ୍କର ଦାବି ବି ଥିଲା, ଆକୁ କେମିତି ଆମେ ଭବ୍ୟ କରିବା, ଭବ୍ୟ ସ୍ମାରକ ହେବ। ସେଇଥିପାଇଁ ଆମେ ସେଦିନ କହିକି ଯାଇଥିଲୁ। ଆଉ ନିଶ୍ଚୟ ସରକାର ଆସିବା ପରେ ଆମେ ଇଏ କଥାକୁ ଆମର ଉପମୁଖ୍ୟମନ୍ତ୍ରୀ, ଟୁରିଜିମ୍ ମିନିଷ୍ଟର ଶ୍ରୀମତୀ ପ୍ରଭାତୀ ପରିଡ଼ାଙ୍କୁ ଏ ବିଷୟରେ ଆମେ ଅବଗତ କରାଇଥିଲୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇଥିଲୁ। ଏବଂ ଏଥିପାଇଁ ସେମାନେ ଅନୁଭବ କଲେ ଯେ ଯେଉଁମାନେ ଦେଶ ପାଇଁ, ରାଷ୍ଟ୍ର ପାଇଁ ବଳିଦାନ ଦେଇଛନ୍ତି, ତାଙ୍କୁ ସସମ୍ମାନ ଦେବା ଆବଶ୍ୟକତା ରହିଛି। ସେଇଥିପାଇଁ ସରକାରରେ ଆଜି 6 କୋଟି ଟଙ୍କା ଟୁରିଜିମ୍ ଡିପାର୍ଟମେଣ୍ଟକୁ ମଞ୍ଜୁର କରିଛନ୍ତି, ଯେମିତିକି ଆମର ପାପଡ଼ାହାଣ୍ଡିର ଶହୀଦ ମିନାର ଯେମିତି ଭବ୍ୟ ହେବ ଏବଂ ଯେଉଁମାନେ ଶହୀଦ ହେଇଛନ୍ତି 19 ଜଣ ଯିଏ ଆନ୍ଦୋଳନକାରୀ, ସେମାନଙ୍କୁ ଯେମିତିକି ଉଚିତ ସମ୍ମାନ ଦିଆହେବ, ତାଙ୍କ ପ୍ରତି ଠିକ୍ ଶ୍ରଦ୍ଧାଞ୍ଜଳି ଦିଆଯାଇପାରିବ। ସେଇଥିପାଇଁ ଆଜି ଏ ଭବ୍ୟ ସ୍ମାରକ କରିବା ପାଇଁ 6 କୋଟି ଟଙ୍କା ସରକାର ମଞ୍ଜୁର କରିଛନ୍ତି। ସେଇଥିପାଇଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଟୁରିଜିମ୍ ଡିପାର୍ଟମେଣ୍ଟର ମନ୍ତ୍ରୀ ତଥା ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା, ତାଙ୍କୁ ବି ମୁଁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରିବି। ଏବଂ ଇଏ ନିଶ୍ଚୟ ଆଜି ଯେଉଁ ପାପଡ଼ାହାଣ୍ଡି ପାଇଁ ସରକାର ଯେଉଁ ଟଙ୍କା ମଞ୍ଜୁର କରିଛନ୍ତି, ଏଥିରେ ନିଶ୍ଚୟ ଇଏ ଶହୀଦ ମିନାର ଭବ୍ୟ ହେବ। ଆକୁ ଆମ ସମସ୍ତଙ୍କ ସହଯୋଗରେ ଆକୁ ସୁନ୍ଦର କରିବା ପାଇଁ, ଯେମିତିକି ଯିଏ ବି ଆସିଲେ ପାପଡ଼ାହାଣ୍ଡିକୁ ଆସିବେ ଏବଂ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବେ, ସମସ୍ତେ ମନେ ପକାଇବେ, ସେଭଳି କାର୍ଯ୍ୟକ୍ରମ ଏଠି କରାଯିବ। ସେଇଥିପାଇଁ ମୁଁ ପୁନର୍ବାର ସମସ୍ତଙ୍କୁ ଅନୁରୋଧ କରିବି, ଏଥିପାଇଁ ଯେଉଁ ବ୍ୟବସ୍ଥା ହେଇଛି ସେଥିରେ ଠିକ୍ ଭାବରେ କେମିତି କାର୍ଯ୍ୟ ହେବ, ସୁନ୍ଦର ହେଇପାରିବ, ଆମେ ସମସ୍ତେ ସେଥିପାଇଁ ପ୍ରୟାସ କରିବୁ।